ଚର୍ଚ୍ଚାରେ ବରଗଡ଼ ବିଧାୟକ। ମୃଦଙ୍ଗ ବଜାଇ କୀର୍ତ୍ତନ କଲେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ରବିବାର ବରଗଡ଼ ତଳିପଡ଼ାଠାରେ କୀର୍ତ୍ତନ ହେଉଥିବା ବେଳେ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ବରଗଡ଼ ବିଧାୟକ ନିଜେ ମୃଦଙ୍ଗ ବଜାଇ କୀର୍ତ୍ତନରେ ସାମିଲ ହୋଇଥିଲେ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସନ୍ତା ପଞ୍ଚମୀ 28 ତାରିଖରେ ଅନୁଷ୍ଠିତ ହେବାର୍କେ ଯାଉଛି। ଆଉ ଇଏ ପରମ୍ପରା ହିସାବରେ ପ୍ରଥମେ ଆମର ଗ୍ରାମ୍ୟଦେବୀ ମା ସମଲେଶ୍ୱରୀଙ୍କ ଠାରେ ଅନ୍ନ ଭୋଗ ଦିଆଯାଏ। ଆଉ ସେ ଧାର୍ଯ୍ୟ କଲା ପରେ, ସେ ସମୟ ଧାର୍ଯ୍ୟ କଲା ପରେ ଆପଣ ବାକି ବରଗଡ଼ବାସୀ ନବାନ୍ନ ଭକ୍ଷଣ କରନ୍ତି। ସେଇ ହିସାବରେ ଆସନ୍ତା 28 ତାରିଖ ସକାଳ 10 ଘଣ୍ଟା 23ରୁ 10 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଇଏ ଲଗ୍ନ ଧାର୍ଯ୍ୟ କରାହେଇଛି, ସମସ୍ତଙ୍କର ପଣ୍ଡିତମାନଙ୍କର ଅନୁମତି କ୍ରମେ ଏବଂ ବୁଦ୍ଧିଜୀବୀ ଯେତେ ଥିଲେ ତାଙ୍କର ସମସ୍ତଙ୍କର ଅନୁମତି କ୍ରମେ ଇଏ ଲଗ୍ନ ଧାର୍ଯ୍ୟ କରାହେଇଛି। ଆସନ୍ତା ଇଏ 28 ତାରିଖରେ ଇଏ ସମୟରେ ସମସ୍ତେ ଭକ୍ଷଣ କରିପାରିବେ ଇଏ ସମୟ ପରେ।
ବିଧାୟକ ମୃଦଙ୍ଗ ବଜାଇଥିବା ବେଳେ କୀର୍ତ୍ତନରେ ଅନେକ ମହିଳା ଓ ଲୋକେ ଯୋଗଦାନ କରି ଝୁମିଥିଲେ। ବିଧାୟକ ବେଶ୍ ଆନନ୍ଦରେ ମୃଦଙ୍ଗ ବଜାଇ ପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ।
ମାଙ୍କ ପୀଠରେ ଲଗ୍ନ ନିର୍ଦ୍ଧାରଣ କଲୁ। ଏଇଠି ଆମର ଗୋଟିଏ ପରମ୍ପରା ରହିଛି ଯେ ବିଜୁଳି କନ୍ୟା ଜନ୍ମ ନ ହେବା ପର୍ଯ୍ୟନ୍ତ ଆମେ ଲଗ୍ନ ନିର୍ଦ୍ଧାରଣ କରିନଥାଉ, କାହିଁକି ନା ଏଇଠି ଧନୁଯାତ୍ରା ଏକ ପରମ୍ପରା ଏବଂ ସଂସ୍କୃତି ରହିଛି। ଏଣୁ ତାକୁ ଆମେ ନିଶ୍ଚିତ ଭାବେ ସମ୍ମାନ ଜଣାଇଥାଉ। ସେଇ ଆଧାରରେ ବିଜୁଳି କନ୍ୟା ଜନ୍ମ ହେଲା ପରେ ଆଜି ଲଗ୍ନ ନିର୍ଦ୍ଧାରଣ କଲୁ। ମାଙ୍କ ପୀଠରେ ଏକ ନିଆରା ପରମ୍ପରା ଏବଂ ସଂସ୍କୃତି ରହିଛି। ମାଙ୍କୁ କେତେବେଳେ ନବାନ୍ନ ଲଗାଯାଏ, ଇଏ ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ମାଙ୍କର ଇଏ ପରମ୍ପରା କେହି ଜାଣନ୍ତି ନାହିଁ। ନିଜେ ସେବକ ଏବଂ ମୁଖ୍ୟ ପଣ୍ଡିତ ତାହା ଜାଣିଥାନ୍ତି। ସେହି ଅନୁସାରେ ଏକ ନିଝାଡ଼ ସୁନସାନ ସମୟରେ ମାଙ୍କ ଠାରେ ଆମେ ନବାନ୍ନ ଭୋଗ ଅର୍ପଣ କରିବୁ। ଏହା ସହିତ ବରଗଡ଼ ସର୍ବସାଧାରଣଙ୍କ ପାଇଁ ଆମେ ଗୋଟିଏ ଲଗ୍ନ ନିର୍ଦ୍ଧାରଣ କରିଛୁ। ଆସନ୍ତା 28/8/2025 ଭାଦ୍ରବ ଶୁକ୍ଳପକ୍ଷ ଋଷି ପଞ୍ଚମୀ ସ୍ୱାତି ନକ୍ଷତ୍ରେ ତୁଳ ଲଗ୍ନେ ତୁଳ ଚନ୍ଦ୍ରେ ଶୁକ୍ଳ ଯୋଗେ ଏବଂ ଆମର ମୀନ ନବାଂଶେ 10 ଘଣ୍ଟା ପୂର୍ବାହ୍ନ 10 ଘଣ୍ଟା 23 ମିନିଟରୁ 10 ଘଣ୍ଟା 37 ମିନିଟ ମଧ୍ୟେ ସର୍ବସାଧାରଣ ନିଜ ନିଜ କୁଳଦେବୀ, ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରି ନିଜେ ନବାନ୍ନ ଭୋଗ ପାଇପାରିବେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।